ପାଉଡ଼ର ତ ସମସ୍ତେ ମୁହଁରେ ଲଗାଉଥିବେ। ଚାଲନ୍ତୁ ଏବେ ଦେଖିବା, ପାଉଡ଼ରକୁ ଗ୍ୟାସ୍ ଉପରେ ପକାଇବା ଆଉ ମୁହଁ ଭଳି ଚିକ୍ ଚିକ୍ କରିବା। ତା ସହିତ କିଛି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ନେଇ ଆସିଛି। ତ ଏ ଟିପ୍ସ ଟ୍ରିକ୍ସ ଗୁଡ଼ାକ ନିଶ୍ଚିତ ଭାବେ ଆପଣଙ୍କ କାମକୁ କରିଦେବ ଅଛି ସହଜ ଆଉ ଆପଣମାନଙ୍କର ବହୁମୂଲ୍ୟ ସମୟ ହିଁ ବଞ୍ଚେଇବ। ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ଯଦି ନିଶ୍ଚିତ ଭଲ ଲାଗିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ସେୟାର କରିବା ସହିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଆଜି ମୁଁ ସୁନ୍ଦର ସା ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟାକୁ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଚାଲନ୍ତୁ ଏବେ ଦେଖିବା ମୋର ଫାଷ୍ଟ ଟିପ୍ସ। ଦେଖନ୍ତୁ, ଏବେ ମୋର ଗ୍ୟାସ୍ ଚୁଲା କେତେ ଅସନା ହେଇଛି, ଯେଉଁଟାକି ମୁଁ ରୋଷେଇ କରିଥିଲି, ତେଲ ହେଇଯାଇଛି। ଆପଣମାନେ ସବୁବେଳେ ଭିମ୍ ଲିକ୍ୱିଡ଼ ବା ସାବୁନରେ ପୋଛିଥିବେ। ତ କେବେ ଆପଣମାନେ ପାଉଡ଼ରରେ କେହି ଗ୍ୟାସ୍ ଚୁଲାକୁ ପୋଛିଛନ୍ତି କି? ଥରେ ନିଶ୍ଚିତ ଭାବେ ଟ୍ରାଏ କରି ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବେ ମୋତେ କହିବେ। ତ ଦେଖନ୍ତୁ, ଏମିତି ଗୋଟେ ପାଉଡ଼ର ନେଇଯିବେ, ଯେଉଁ ପାଉଡ଼ର ଆପଣମାନେ ଯେକୌଣସି ପାଉଡ଼ର ଆପଣମାନଙ୍କ ଘରେ ୟୁଜ୍ କରୁଥିବେ, ସମସ୍ତେ ପାଉଡ଼ର ୟୁଜ୍ କରୁଥିବେ। ପାଉଡ଼ର ଯେଉଁ ଏକ୍ସପାୟାର ଡେଟ୍ ହେଇଯାଇଥାଏ, ଆପଣମାନେ ଆକୁ ଫିଙ୍ଗି ଦେଉଥିବେ। ଦେଖନ୍ତୁ, ଏଇ ପାଉଡ଼ରଟା ମୋର ଏକ୍ସପାୟାର ଡେଟ୍ ହେଇଯାଇଛି। ବିଲକୁଲ ବି ଆପଣମାନେ ଫିଙ୍ଗିବେନି। ଆର ସୁନ୍ଦର ସା ୟୁଜ୍ ଅଛି, ଆପଣମାନେ କେବେ ବି ଭାବିନଥିବେ। ତ ଦେଖନ୍ତୁ, ଭିଡ଼ିଓଟାକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏବେ ମୁଁ ପାଉଡ଼ରକୁ ସବୁ ଗ୍ୟାସ୍ ଚୁଲା ଉପରେ ପକାଇ ନେଇଗଲି, ଯେଉଁଟାକି ମୁଁ ରୋଷେଇ କରିଥିଲି, ତେଲ ହେଇଥିଲା ଆଉ ଯେକୌଣସି ତରକାରୀ ଫରକାରୀ ରାନ୍ଧିବେ ବି ସେଇଟା ବି ପଡ଼ିଥିବ। ସବୁ କିଛି ଆପଣମାନେ କ୍ଲିନ୍ କରିପାରିବେ। ତ ଏବେ ମୁଁ ପାଉଡ଼ର ପକାଇଦେଲି। ଦେଖନ୍ତୁ, ଏବେ କେଉଁ ହିସାବରେ ମୁଁ ସଫା କରୁଛି। ଆପଣମାନେ ଭିଡ଼ିଓଟାକୁ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ ବାର ବାର କହୁଛି। ଦେଖନ୍ତୁ, ଏମିତି ନ୍ୟୁଜ୍ ପେପର୍ ନେଇଯିବେ, ତାକୁ ଛୋଟ ପିସ୍ କରିକିରି ଖଣ୍ଡେ ନେଇଯିବେ, ତାକୁ ଏମିତି ଫୋଲ୍ଡ କରି ନେଇଯିବେ ଛୋଟ ପିସ୍। ଦେଖିପାରୁଥିବେ, ଏଇଭଳି ଭାବେ ମୁଁ କରିଦେଲି। ଆପଣମାନେ ଯେତେବେଳେ ମାନେ ଗ୍ୟାସ୍ ଚୁଲା ସଫା କରୁଥିବେ, ଭିମ୍ ସାବୁନ ବା ଭିମ୍ ଲିକ୍ୱିଡ଼ରେ ଆପଣମାନଙ୍କୁ ପାଣି ନିଶ୍ଚିତ ଭାବେ ଦରକାର ହେଉଥିବ, ଯେଉଁଟାକି ପାଣି ଅଧିକା ଖର୍ଚ୍ଚ ହେବ। ଦେଖନ୍ତୁ, ଏବେ ପାଉଡ଼ରରେ ସଫା କଲେ ବିଲକୁଲ ବି ଆପଣଙ୍କର ପାଣି ଖର୍ଚ୍ଚ ହେବନି, ଆପଣଙ୍କ ଗ୍ୟାସ୍ ପୁରା ନୂଆ ଭଳି ଚିକ୍ ଚିକ୍ କରିବ। ତ ଦେଖନ୍ତୁ, ଏଇଭଳି ଭାବେ ପାଉଡ଼ରଟାକୁ ପେପର ସହ ଘଷି ନେବେ, ଯେଉଁଭଳି ଭାବେ ମୁଁ ଘଷୁଛି, ପୁରା ନୂଆ ଭଳି ଦେଖାଯିବ, ଆପଣମାନେ କେବେ ବି ଭାବିନଥିବେ। ତ ଦେଖନ୍ତୁ, ଏବେ ମୁଁ ହାତରେ ପୋଛିଦେଲି। ଦେଖନ୍ତୁ, ଏ ତେଲ ଚିକିଟା ସବୁ ବି ଛାଡ଼ିଗଲାଣି। ଆଉ ବାକି ରହିଲା ସେ ଯେଉଁ ପାଉଡ଼ରରେ ଲାଗିଥିବା ଯେଉଁ ପେପରଟାକୁ ଆପଣମାନେ ଟାଇଲ୍ସ ବି ସଫା କରିପାରିବେ। ଦେଖନ୍ତୁ, ଏବେ ଟାଇଲ୍ସରେ ବି ଯେଉଁ ତେଲ ଚିକିଟା ଲାଗିଥିଲା, ସବୁ ଛାଡ଼ି ଆସିଲା। ତ ଦେଖିପାରୁଥିବେ, ଏବେ ଆପଣମାନେ କ'ଣ କରିବେ, ଗୋଟେ ଏମିତି କ'ଣ କରିବେ। ଏବେ ଦେଖନ୍ତୁ, ଏବେ ଗୋଟେ ଓଦା କପଡ଼ା ନେଇ ଆସିବା, ଆକୁ ଆମେ ସଫା କରିବା। ଦେଖନ୍ତୁ, ଏବେ ମୁଁ ଗୋଟେ ଓଦା କପଡ଼ା ନେଇ ଆସିଲି, ଆକୁ ଭଲସେ ମୁଁ ନିଟ୍ଲି ପୋଛି ନେଇଯାଉଛି। ଦେଖନ୍ତୁ, ଯେଉଁ ପାଉଡ଼ର ଗୁଡ଼ା ସବୁ ପୋଛି ହେଇଯିବ ଆଉ ଗ୍ୟାସ୍ ପୁରା ଆମର ନୂଆ ଭଳି ଚିକ୍ ଚିକ୍ ଲାଗିବ। ତ ଦେଖନ୍ତୁ, ଏ ଭିଡ଼ିଓଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ସମସ୍ତେ ମୋତେ ଗୋଟେ ଲେଖା କମେଣ୍ଟ କରି କହିବେ। ତ ଦେଖନ୍ତୁ, ଏଇଭଳି ଭାବେ ପୋଛିଦେବେ, ପୁରା ଗ୍ୟାସ୍ ଚୁଲା ଆପଣମାନଙ୍କର ପୁରା ନୂଆ ଭଳି ଦେଖାଯିବ। ଆଉ ମଝିରେ ମଝିରେ ଏଇ ଏକ୍ସପାୟାର ପାଉଡ଼ରରେ ଆପଣମାନେ ଏମିତି ପୋଛୁଥିବେ। ତ ଏଇ ଟିପ୍ସଟା କେମିତି ଲାଗିଲା, ନିଶ୍ଚିତ ଭାବେ କହିବେ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ଟିପ୍ସ। ତ ଆଉ ଗୋଟେ ଟିପ୍ସ କ'ଣ ହେଲା, ଚାଲନ୍ତୁ ଦେଖିବା। ଏବେ ହେଉଛି ମୋର କପଡ଼ାକୁ ରଖିବା ପାଇଁ। ଆପଣମାନଙ୍କ ଘରେ ଗୋଟେ ବୀର ଥିବ ଆଉ ଆପଣମାନେ 4-5 ଜଣ ମେମ୍ବର ଥିବେ ଛୁଆ ପିଲା ନେଇକି, ତ ଗୋଟେ ବୀରରେ ତ ଜାଗା ହେବନି ଗୋଟେ ଆଲମିରାରେ। ତ ଆପଣମାନେ କ'ଣ କେମିତି ରଖିବେ? ଯେଉଁ ଛୋଟ ଛୋଟ ଜିନିଷ ଆପଣମାନେ ରଖୁଥିବେ, ସେଇଟା ହଜି ଯାଉଥିବ, ଯେଉଁ ଯେମିତିକି ଟାୱେଲ୍ ହେଉ, ଚଡ଼ି ହେଉ, ଛୋଟ ପିଲାଙ୍କ ବାନିୟନ୍ ହେଉ କିମ୍ବା ସକ୍ସ ହେଉ, ଛୋଟ ପିଲାଙ୍କ ରୁମାଲ ହେଉ, ଏମିତି ହଜି ଯାଉଥିବ। ଆପଣମାନେ ରଖିବେ ମାନେ ଜାଗା ବି ହେଉନଥିବ କି ଆପଣମାନେ ଠିକ୍ ସମୟରେ ଖୋଜିଲେ ମିଳିବନି। ଆପଣମାନେ କ'ଣ କରିବେ? ସେଇ ଗୋଟିଏ ବୀରରେ ଆପଣମାନେ କେମିତି ଆଡ଼ଜଷ୍ଟ କରି ରଖିବେ ସବୁଯାକ ଜିନିଷ? ଏମିତି କପଡ଼ା ସଫା କ୍ଲିପ୍ ଥିବ ଆପଣଙ୍କ ଘରେ, ଏମିତି ଡବଲ୍ ଟେପ୍ରେ ଲଗେଇ ନେଇଯିବେ। ଦେଖନ୍ତୁ, ଲଗେଇ ନେଇକିରି ବୀରର ଯେଉଁ ଡୋର୍ ଇଏଟା ଭିତର ପଟରେ ସେଇଟା ଲଗେଇ ନେବେ। ଦେଖନ୍ତୁ, ମୁଁ ଯେଉଁଠି ଲଗାଉଛି, ତ ଲଗେଇ ଦେଇ ଆରାମସେ ଛୋଟ ଛୋଟ ଟାଉଲ୍ ହେଉ କି ଛୋଟ ପିଲାଙ୍କର ଯେଉଁ ଚଡ଼ି ହେଉ କି ଛୋଟ ବାନିୟନ୍ ହେଉ, ଆପଣମାନେ ସବୁ କିଛି ଲଗେଇକି ରଖିପାରିବେ। ତ ଦେଖନ୍ତୁ, ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିବ। ଅଳ୍ପ ଜାଗାରେ ଆମେ କେତେ ସାରା ଜିନିଷ ରଖିଲେ ତ ଆଡ଼ଜଷ୍ଟ ହେଇଗଲା ନା? ତ ଆଶା କରୁଛି ଏଇ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ହେଲା ପାଣିକି ନେଇ, ଯେଉଁ ଆମର ସିଙ୍କି ନେଇ। ସିଙ୍କରେ ଆପଣମାନେ ଯେତେବେଳେ ବି ବାସନ ମାଜୁଥିବେ କି ପରିବା ଧୋଇଥିବେ, ଯେଉଁ ଛୋଟ ଛୋଟ ପରିବା ହେଉ କି ଯେକୌଣସି ଅଇଁଠା ହେଉ, ପଶିକି ସିଙ୍କରେ ରହିଯାଉଥିବ, ଯାହାଫଳରେ କି ଆପଣଙ୍କର ପାଣି ବିଲକୁଲ ବି ଯାଉନଥିବ। ତ ଆପଣମାନେ ସିନା ଯାହା ଯେମିତି ଉପର କ୍ଲିନ୍ କରି ଦେଉଥିବେ ଆଉ ପାଣି ବାହାର କରିଦେଉଥିବେ। କେଉଁମାନେ କ'ଣ କରୁଥିବେ ନା, ଏମିତି ଗୋଟେ ଲୁହା ତାରରେ ନଚେତ୍ ଖଡ଼ିକା ସାହାଯ୍ୟରେ ତାକୁ ଖେଞ୍ଚି ଦେଉଥିବେ, ଯାହାଫଳରେ କି ପାଣି ପଳେଇଯିବ। କିନ୍ତୁ ତା ଭିତର ଅସନା ତ ଆପଣମାନେ ବାହାର କରୁନଥିବେ, ଯାହାଫଳରେ କି ସେ ବହୁତ ଦିନ ଗଲା ପରେ ବ୍ୟାଡ଼୍ ସ୍ମେଲ୍ ଆସେ କିଚେନ୍ ସିଙ୍କ ଗୁଡ଼ାକ ଆଉ ବହୁତ ଅପରିଷ୍କାର ହୁଅନ୍ତି, ଏମିତିକି କକ୍ରୋଚ ଫକ୍ରୋଚ ବି ହେଇଯାଆନ୍ତି। ଆପଣମାନେ କ'ଣ କରିବେ? ଏମିତି ଗୋଟେ ସିଜର୍ ନେଇଯିବେ।
ସିଜର ସାହାଯ୍ୟରେ ଦେଖନ୍ତୁ, ଏଠି ମୁଁ ଭିତରୁ କେମିତି ଅଳିଆ ଗୁଡ଼ାକ ସବୁ ବାହାର କରୁଛି। ତ ଦେଖିପାରୁଥିବେ, ଏତେ ଅସନା ଥିଲା। ଆକୁ ଆପଣମାନେ ସବୁବେଳେ ଆପଣମାନେ ବାହାର କ୍ଲିନ୍ କରୁଥିବେ, ଭିତରଟାକୁ ବିଲକୁଲ ବି କ୍ଲିନ୍ କରୁନଥିବେ। ତେଣୁ ସେମିତି କରି ଏମିତି ଗୋଟେ ଲେଖା ସିଜରରେ ମଝିରେ ମଝିରେ ଏମିତି କ୍ଲିନ୍ କରନ୍ତୁ। ଆଶା କରୁଛି, ଦେଖନ୍ତୁ କେତେ ଅଳିଆ ବାହାରିଲା। ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ ଆଉ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସହିତ ସେୟାର କରିଦେବେ। ଏମିତି ସଫା କରିବା ଦ୍ୱାରା ଆପଣଙ୍କ ପାଣି ବି ଆରାମସେ ପଳେଇବ ଆଉ ସିଙ୍କ ଆଉ ବ୍ୟାଡ଼୍ ସ୍ମେଲ୍ ହେବାର ନାହିଁ କି ଆଉ କକ୍ରୋଚ୍ ବି ହେବାର ନାହିଁ। ତ ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ କ'ଣ ହେଉଛି, ଚାଲନ୍ତୁ ଦେଖିନେବା ଏବେ। ଆଉ ଗୋଟେ ଟିପ୍ସ ହେଲା, ଆପଣମାନେ ବଜାରରୁ, ମାର୍କେଟରୁ ଯେକୌଣସି କପଡ଼ାପତ୍ର କିଣୁଥିବେ, ଏମିତି ସବୁ କଭର୍ ମିଳୁଥିବ। ଆକୁ ଆପଣମାନେ କିଣିସାରି ଫୋପାଡ଼ିଥିବେ। ଆଉ ଗୋଟେ ସୁନ୍ଦର ଆଇଡ଼ିଆ ଅଛି। ତ ଦେଖନ୍ତୁ, ଏମିତି ଫୋଲ୍ଡ କରି ନେଇଯିବେ। ଭିଡ଼ିଓଟାକୁ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଗୋଟେ କର୍ଣ୍ଣରରୁ ମୁଁ କାଟି ନେଇଗଲି। ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇଯିବ, ଆପଣ କେବେ ବି ଭାବିନଥିବେ। ଦେଖନ୍ତୁ, ମୁଁ କେଉଁ ଭଳି ଭାବେ ସ୍କୋୟାରର କାଟି ନେଇଯାଇଛି ଗୋଟେ। ତ ଆର ଗୋଟେ ସୁନ୍ଦର ସା ଟିପ୍ସ ଅଛି। ତ ଦେଖନ୍ତୁ, ଏଇ ଆପଣମାନେ ସବୁବେଳେ ପନିପରିବା ବଜାରରୁ ଆସୁଥିବ, ଯେଉଁ ପଲିଥିନ୍ ଗୁଡ଼ା ଥିବ, ଆପଣମାନେ ଫିଙ୍ଗି ଦେଉଥିବେ ଆଉ ଦରକାର ଟାଇମ୍ରେ ମିଳୁନଥିବ। ଆପଣମାନେ କ'ଣ କରିବେ? ଏମିତିକିରି ଅର୍ଗାନାଇଜ୍ ଅଛି, ଯେଉଁଟାକି ଆପଣମାନଙ୍କ ଇଜି ହେବ। ଦେଖନ୍ତୁ, ଏଇଭଳି ଭାବେ ପୂରେଇ ଦେବେ, ଜରିକି ସବୁ ସାଇଜ୍ କରିଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ସାଇଜ୍ କଲି, ସେଇଭଳି ଭାବେ ଆପଣମାନେ ସାଇଜ୍ କରିଦେଇକରି ଗୋଟେ ଗୋଟେ ତା ଭିତର ବାଟେ ରଖିବେ। ଭିଡ଼ିଓଟାକୁ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ତ ଏମିତି ରଖିକିରି ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ରଖୁଛି, ଗୋଟେ ପଲିଥିନ୍ ଇଏରେ ଆଉ ଗୋଟେ ପଲିଥିନ୍ ପୂରେଇ ଦେଉଛି, ତାପରେ ଆଉ ଗୋଟେ ପଲିଥିନ୍ ଇଏରେ ଆଉ ଗୋଟେ ପଲିଥିନ୍ ପୂରେଇ ଦେଉଛି। ତ ଯାହା ଆପଣମାନେ ବୁଝିପାରୁନଥିବେ ନା? ତ ଦେଖନ୍ତୁ, ଏଇଟା ଧୀରେ ଧୀରେ ଦେଖିଲେ ଆପଣମାନେ ଜାଣିପାରିବେ ଏଇଟା ଗୋଟେ କ'ଣ କେମିତି ଆମେ ସୁନ୍ଦର ସା ଅର୍ଗାନାଇଜ୍ କରିବା। ତ ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ଗୋଟିକ ଉପରେ ଗୋଟିକ, ଗୋଟିକ ଉପରେ ଗୋଟିଏ ଆପଣମାନେ ରଖିଦେବେ। ଆଉ ଏଇ ଯେଉଁ କଭର୍ ଭିତରେ ଯେଉଁଟାକି ମୁଁ କାଟିଥିଲି, ସେଇଟା ଭିତରେ ପୂରେଇ ଦେବା। ସେଟା ତ ବହୁତ ସାଇନିଂ କରୁଛି, ସୁନ୍ଦର ସେ ଅର୍ଗାନାଇଜ୍ ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବେ ପୂରେଇ ଦେଲେ। ଆକୁ ଆମେ କ'ଣ କରିବା ଏବେ? ଆମେ କ'ଣ କରିବା ନା, କିଚେନରେ ଗୋଟେ କଣରେ ଟାଙ୍ଗିଦେବା। ଦେଖନ୍ତୁ, ଏଠି ମୁଁ ପଲିଥିନ୍ କେମିତି ଦରକାର ବେଳେ ଗୋଟେରୁ କାଢ଼ିଲେ ଆଉ ଗୋଟେ ବି ବାହାରିବ। କେମିତି ଗୋଟେ କଢ଼ା ହେଲା, ତାପରେ ପୁଣି ଚାହିଁଲେ ଆଉ ଗୋଟେ କାଢ଼ିବା, ଆପଣମାନେ ପୁଣି ବାହାରିବ। ମାନେ ଦେଖନ୍ତୁ, ଯେଉଁଭଳିଆ ଆପଣଙ୍କର ଯେତିକି ଦରକାର, ଯେତିକିଟା ଦରକାର, ଆପଣମାନେ ସେଇ ହିସାବରେ କାଢ଼ିବେ ଆଉ ୟୁଜ୍ କରିବେ। ଆଉ ପଲିଥିନ୍ ଆପଣମାନଙ୍କର ଆଡ଼େ ସାଡ଼େ ହେବାର ନାହିଁ। ଆଉ ଆପଣମାନେ ଯେତେବେଳେ ବି ଚାହିଁବେ, ସେତେବେଳେ ଆପଣଙ୍କୁ ପଲିଥିନ୍ ଆରାମସେ ମିଳିଯିବ। ତ ଆଜିର କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା।